ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କଞ୍ଜକ୍ସନ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଇଂଲିଶ ଗ୍ରାମାରରେ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ଓକେ, ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ କିଏ କିଏ? ଆପଣଙ୍କର noun, pronoun, adjective, verb, adverb, preposition, conjunction ଆଉ ଇଣ୍ଟରଜେକ୍ସନ୍। ଏଇ କଞ୍ଜକ୍ସନ୍ଟାକୁ ଆମେ ଆଜି ଡିଟେଲରେ ଡିସ୍କସନ୍ କରିବା। Okay, noun, pronoun, adjective, verb, adverb ଆଉ ପ୍ରିପୋଜିସନ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଏରା ମୋ ଚ୍ୟାନେଲରେ ଅଛି, ଆପଣ ଯଦି ଦେଖିନାହାନ୍ତି ଯାଇ ଦେଖିପାରିବେ। ଆଜି ଆମେ ପୁରା ଡିଟେଲରେ ଡିସ୍କସନ୍ କରିବା କଞ୍ଜକ୍ସନ୍ କ'ଣ, କାହିଁ ତାକୁ ଆମେ କଞ୍ଜକ୍ସନ୍ କହିବା, ଆଉ ଏ ଯେଉଁ ଥ୍ରୀ ଟାଇପ୍ସ ଅଫ୍ କଞ୍ଜକ୍ସନ୍ ଅଛି, କୋଅର୍ଡିନେଟିଭ୍ କଞ୍ଜକ୍ସନ୍, ସବଅର୍ଡିନେଟିଭ୍ କଞ୍ଜକ୍ସନ୍ ଆଉ କୋ ରିଲେଟିଭ୍ କଞ୍ଜକ୍ସନ୍ କ'ଣ, ପୁରା ଡିଟେଲ ଆମେ ଏ ଟୁ ଜେଡ଼୍ ଡିସ୍କସନ୍ କରିବା। ଓକେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର କଞ୍ଜକ୍ସନ୍ ଉପରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ଓକେ, ଚାଲନ୍ତୁ କଞ୍ଜକ୍ସନ୍କୁ ଡିଟେଲରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା what is conjunction and why it is called as conjunction. Conjunction କ'ଣ ଆଉ କାହିଁ ଆମେ ତାକୁ କଞ୍ଜକ୍ସନ୍ କହିବା। ଓକେ, ଦେଖନ୍ତୁ, conjunction is a word. Conjunction କ'ଣ? କଞ୍ଜକ୍ସନ୍ ହେଉଛି ଗୋଟେ ୱାର୍ଡ଼। ଇଏ ଗୋଟେ ୱାର୍ଡ଼ that join, ଇଏ ଜଏନ୍ କରିବ। ବେସିକାଲି ସେଣ୍ଟେନ୍ସରେ ଇଏ ଜଏନିଂ ହିସାବରେ କାମ କରେ, ଜଏନ୍ କରେ। କାହାକୁ ଜଏନ୍ କରିବ? ଜଏନ୍ କରିବ ଗୋଟେ ପାର୍ଟକୁ ଆଉ ଗୋଟେ ପାର୍ଟକୁ ଆଣି ଜଏଣ୍ଟ କରିବ। କାହାକୁ ଜଏନ୍ କରିବ ନା ଗୋଟେ ୱାର୍ଡ଼କୁ ଜଏନ୍ କରିବ। ଦେଖନ୍ତୁ, ଟି ଅର୍ କଫି। ଟି ହେଉଛି ଗୋଟେ ୱାର୍ଡ଼, କଫି ହେଉଛି ଗୋଟେ ୱାର୍ଡ଼। ଏ ଯେଉଁ ଅର୍, ଏ ଅର୍ଟାକୁ ଆମେ କହିବା କଞ୍ଜକ୍ସନ୍। ଏ ଅର୍ ଜଏନ୍ କଲା, ଟି ଆଉ କଫି ସହିତ ଆକୁ ଜଏନ୍ କଲା। ଗୋଟେ ଫ୍ରେଜ୍କୁ ବି ଜଏନ୍ କରିବ ଆଉ ଗୋଟେ ଫ୍ରେଜ୍ ସାଙ୍ଗରେ। ଦେଖନ୍ତୁ, ଇନ୍ the room ଗୋଟେ ହେଉଛି ଫ୍ରେଜ୍, ଅନ୍ the table ହେଉଛି ଗୋଟେ ଫ୍ରେଜ୍। ଦେଖନ୍ତୁ, ଫ୍ରେଜ୍ କାହାକୁ କହିବା ଆଉ କ୍ଲଜ୍ କାହାକୁ କହିବା, ୟାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଖାଲି ଜାଣନ୍ତୁ, ଯେଉଁଠି ସବଜେକ୍ଟ ଆଉ ଭର୍ବ କମ୍ବିନେସନ୍ ରହିବ ତାକୁ ଆମେ କହିବା କ୍ଲଜ୍, ଯେଉଁଠି ସବଜେକ୍ଟ ଭର୍ବ କମ୍ବିନେସନ୍ ନାହିଁ ତାକୁ ଆମେ କହିବା ଫ୍ରେଜ୍। ଦେଖନ୍ତୁ, ଅନ୍ the table, ଏଠି ଭର୍ବ ନାହିଁ, ସେଥିପାଇଁ ଏଇଟା ହେଲା ଗୋଟେ ଫ୍ରେଜ୍। ଇନ୍ the room, ଏଠି ଭର୍ବ ନାହିଁ, ସବଜେକ୍ଟ ନାହିଁ କି ଭର୍ବ ନାହିଁ। ଓକେ, ତେଣୁ ଏଇଟା ଫ୍ରେଜ୍। ଇନ୍ the room ଗୋଟେ ଫ୍ରେଜ୍, ଅନ୍ the table ଗୋଟେ ଫ୍ରେଜ୍। ଏ ଆଣ୍ଡ ହେଉଛି ଏଠି କ'ଣ? ଏଠି ହେଉଛି କଞ୍ଜକ୍ସନ୍। ଆଣ୍ଡ ଯୋଡ଼ିଲା କାହାକୁ? ଇଏ ଫ୍ରେଜ୍ ସାଙ୍ଗରେ ଏ ଫ୍ରେଜ୍କୁ ଯୋଡ଼ିଲା। ଗୋଟେ କ୍ଲଜ୍କୁ ଆଉ ଗୋଟେ କ୍ଲଜ୍ ସାଙ୍ଗରେ ବି ଯୋଡ଼ିବ। ଦେଖନ୍ତୁ, ସି ସିଙ୍ଗସ୍, ଏଟା ହେଉଛି ଗୋଟେ କ୍ଲଜ୍, କାରଣ ଏଠି ସବଜେକ୍ଟ ଅଛି, ଭର୍ବ ଅଛି। ହି ଡ୍ୟାନ୍ସେସ୍, ଏଠି କ'ଣ ସବଜେକ୍ଟ ଅଛି, ଭର୍ବ ଅଛି। ତେଣୁ ଇଏ ହେଉଛି ଗୋଟେ କ୍ଲଜ୍, ଇଏ ହେଉଛି ଗୋଟେ କ୍ଲଜ୍। ଇଏ କ୍ଲଜ୍କୁ ଏ କ୍ଲଜ୍କୁ ଆଣି ଯୋଡ଼ିଲା କିଏ? And. She sings and he dances. ତେଣୁ ଆଣ୍ଡ ହେଉଛି ଏଠି ଗୋଟେ କ'ଣ? କଞ୍ଜକ୍ସନ୍। ଗୋଟେ ସେଣ୍ଟେନ୍ସକୁ ଆଉ ଗୋଟେ ସେଣ୍ଟେନ୍ସ ସହିତ ବି ଇଏ ଯୋଡ଼ିବ। It was raining, so we stayed home. We stayed home, ଇଏ ହେଉଛି ଗୋଟେ complete sentence. It was raining, ଇଏ ବି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। ତେଣୁ ଗୋଟେ ସେଣ୍ଟେନ୍ସକୁ ଆଉ ଗୋଟେ ସେଣ୍ଟେନ୍ସ ସାଙ୍ଗରେ ବି ଯୋଡ଼ିଲା ସୋ। ହେଲା, ସୋ ହେଉଛି ଏଠି ଗୋଟେ କଞ୍ଜକ୍ସନ୍। ବୁଝିଗଲା? କଞ୍ଜକ୍ସନ୍ ହେଉଛି ଗୋଟେ ୱାର୍ଡ଼ that join. ୱାର୍ଡ଼କୁ ୱାର୍ଡ଼ ସାଙ୍ଗରେ ଜଏନ୍ କରିବ, ଫ୍ରେଜ୍କୁ ଫ୍ରେଜ୍ ସାଙ୍ଗରେ ଜଏନ୍ କରିବ, ଗୋଟେ କ୍ଲଜ୍କୁ ଆଉ ଗୋଟେ କ୍ଲଜ୍ ସାଙ୍ଗରେ ଜଏନ୍ କରିବ, ଗୋଟେ ସେଣ୍ଟେନ୍ସକୁ ଆଉ ଗୋଟେ ସେଣ୍ଟେନ୍ସ ସାଙ୍ଗରେ ଜଏନ୍ କରିବ। ବୁଝିଗଲା? ତାପରେ ଦେଖିବା ଆପଣଙ୍କର କମନ୍ କଞ୍ଜକ୍ସନ୍ କିଏ କିଏ। ମୋଷ୍ଟ କମନ୍ କଞ୍ଜକ୍ସନ୍ ଯେଉଁଟା ବାରମ୍ବାର ସେଣ୍ଟେନ୍ସରେ ୟୁଜ୍ ହୁଏ, and, but, or, so, because, although, if, when, though, yet ଆଉ ହ୍ୱାଇଲ୍। ଏଗୁଡ଼ା ହେଉଛି most common conjunction, okay, use in the sentences. ତାପରେ why it is called as conjunction? କାହିଁ ତାକୁ ଆମେ କଞ୍ଜକ୍ସନ୍ କହିବା ନା, ଏ ଯେଉଁ କଞ୍ଜକ୍ସନ୍ ୱାର୍ଡ଼ଟି ଦୁଇଟା ଲାଟିନ୍ ଶବ୍ଦରୁ ଆସିଛି। ଗୋଟା ହେଉଛି କନ୍ ଆଉ ଗୋଟା ହେଉଛି ଜଞ୍ଜିର। ଓକେ, କନ୍ ମାନେ ହେଉଛି ଟୁଗେଦର, ଜଞ୍ଜିର ମାନେ ହେଉଛି ଟୁ ଜଏନ୍। ଓକେ, ଜଞ୍ଜିର, to join. So conjunction literally means to join together. ସେଇଥିପାଇଁ ତାକୁ କୁହାଗଲା କଞ୍ଜକ୍ସନ୍। ଇଏ ଜଏନ୍ କରିବ ୱାର୍ଡ଼କୁ ୱାର୍ଡ଼ ସାଙ୍ଗରେ, ଫ୍ରେଜ୍କୁ ଫ୍ରେଜ୍ ସାଙ୍ଗରେ, କ୍ଲଜ୍କୁ କ୍ଲଜ୍ ସାଙ୍ଗରେ ଆଉ ସେଣ୍ଟେନ୍ସକୁ ସେଣ୍ଟେନ୍ସ ସାଙ୍ଗରେ। ବୁଝିହେଲା what is conjunction and why it is called as conjunction? Okay, so ବର୍ତ୍ତମାନ ଦେଖିବା ଟାଇପ୍ସ ଅଫ୍ କଞ୍ଜକ୍ସନ୍। ତିନି ପ୍ରକାର କଞ୍ଜକ୍ସନ୍। ଫାର୍ଷ୍ଟ କଞ୍ଜକ୍ସନ୍ ହେଉଛି coordinating conjunction. Okay, coordinating conjunction, fan boy. ଏଇ ଯେଉଁ ୱାର୍ଡ଼ ଗୁଡ଼ା ଆକୁ ମନେ ରଖିବା ପାଇଁ fan boy, FANBOY. Okay, fan ବୟରେ ମନେ ରଖିଦେବେ, ଆପଣଙ୍କର 3 3 6 7ଟା କୋଅର୍ଡିନେଟିଂ କଞ୍ଜକ୍ସନ୍ ମନେ ହେଇଯିବ। ଫର୍ କ'ଣ ପାଇଁ ୟୁଜ୍ ହୁଏ? ରିଜିନ୍ ପାଇଁକା। ଆଣ୍ଡ ଆଡ଼ିସନ୍ କରିବ। ନର୍ ନେଗେଟିଭ୍ ଚଏସ୍ ପାଇଁକା ନର୍ ୟୁଜ୍ ହୁଏ। ବଟ୍ କଣ୍ଟ୍ରାଷ୍ଟ, ଅପୋଜିସନ୍ ପାଇଁ ୟୁଜ୍ ହୁଏ। ଅର୍ ଯେତେବେଳେ ଚଏସ୍ ରହିବ ସେତେବେଳେ ୟୁଜ୍ ହୁଏ। ୟେଟ୍ ଯେତେବେଳେ ଆପଣଙ୍କର କଣ୍ଟ୍ରାଷ୍ଟ, ଇଏ ବି ଅପୋଜିସନ୍। ସୋ ରେଜଲ୍ଟ ପାଇଁକା ୟୁଜ୍ ହୁଏ। ଓକେ, ଏଗୁଡ଼ା ହେଉଛି କ'ଣ? ଫ୍ୟାନ୍ ବୟ, ଏଇ ୱାର୍ଡ଼ ଗୁଡ଼ା ହେଉଛି ଆପଣଙ୍କର coordinating conjunction. They join equal part of a sentence. ଗୋଟେ ସେଣ୍ଟେନ୍ସର ଇକ୍ୱାଲ୍ ପାର୍ଟକୁ, ଏଇଟା ଗୋଟେ ସେଣ୍ଟେନ୍ସ ହେଲା, ବିଚ୍ରେ ଇଏ ମଝିରେ ଇଏ ରହିବ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ପୁରା ଇକ୍ୱାଲ୍ ପାର୍ଟକୁ ଇଏ ହେଉଛି ଯୋଡ଼ିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, I tried hard. Okay, I tried hard, ମୁଁ ବହୁତ ଚେଷ୍ଟା କରିଥିଲି, but I failed, କିନ୍ତୁ ମୁଁ ଫେଲ୍ ହେଇଗଲି। ଓକେ, ବଟ୍ ଏଠି ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍ ଯୋଡ଼ିଲା। She is smart and hardworking. Work fast or you will be late. He didn't call, nor did he text. She was tired, yet she continued. It rained, so we stayed home. I stayed home for I was sick. ଏ ଯେଉଁ ଫର୍ଟା ଏଠି ଫର୍ମାଲ ଇଂଲିଶରେ ଏଠି ୟୁଜ୍ କରାଯାଏ। ଓକେ, I stayed home, ମୁଁ ଘରେ ରହିଥିଲି, କ'ଣ ପାଇଁ? I was sick, ମୋ ଦେହ ଖରାପ ଥିଲା, ସେଥିପାଇଁ ରହିଥିଲି। ତେଣୁ ଇକ୍ୱାଲ୍ ପାର୍ଟକୁ ଇଏ ଯୋଡ଼ିବ। ବଟ୍ ଗୋଟେ ଏଠି କୋଅର୍ଡିନେଟିଂ କଞ୍ଜକ୍ସନ୍, ଆଣ୍ଡ ଗୋଟେ coordinating conjunction, or, nor, yet, okay, so, for, ଏଗୁଡ଼ା ସବୁ ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍। ବୁଝିଗଲା କୋଅର୍ଡିନେଟିଂ କଞ୍ଜକ୍ସନ୍? ତାପରେ ହେଉଛି second type of conjunction, subordinating conjunction. Okay, କାହିଁ ତାକୁ ଆମେ ସବଅର୍ଡିନେଟିଂ କଞ୍ଜକ୍ସନ୍ କହିବା ନା, they join an independent clause ସହିତ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍କୁ ଇଏ ଯୋଡ଼ିବ। ଓକେ, ଯୋଡ଼ିକିନା କ'ଣ ଦେଖେଇବ? ଟାଇମ୍ ଦେଖେଇବ, ରିଜନ୍ ଦେଖେଇବ, କଣ୍ଡିସନ୍ ଦେଖେଇବ, କଣ୍ଟ୍ରାଷ୍ଟ ଦେଖେଇବ, କମ୍ପାରିଜନ୍ ଦେଖେଇବ ଆଉ ପର୍ପୋଜ୍ ଦେଖେଇବ। ଓକେ, କମନ୍ ସବଅର୍ଡିନେଟିଂ କଞ୍ଜକ୍ସନ୍ କିଏ କିଏ? ଟାଇମ୍ ଦେଖେଇବ କିଏ କିଏ ନା when, while, before, after, until, as soon as. Reason କିଏ ଦେଖେଇବ? Because, since, as. Contrast କିଏ? Although, though, even though, whereas, while. କୋଉଠି କଣ୍ଡିସନ୍ କିଏ ଦେଖେଇବ? If, unless, provided that, in case. Purpose ଉଦ୍ଦେଶ୍ୟ, so that, in order that. Comparison କିଏ? ଦ୍ୟାନ୍ ଆଉ ଆଜ୍, ଡଟ୍ ଡଟ୍ ଆଜ୍। ଏଗୁଡ଼ା ହେଉଛି ଆପଣଙ୍କର ସବଅର୍ଡିନେଟିଭ୍ କଞ୍ଜକ୍ସନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, when he arrived, everyone clapped. Okay, ଏଇଟା ହେଉଛି ଆପଣଙ୍କର ହ୍ୱେନ୍ଟା ଏଠି ୟୁଜ୍ ହେଇଛି ସବଅର୍ଡିନେଟିଭ୍ କଞ୍ଜକ୍ସନ୍ ହିସାବରେ। I stayed home because it was raining. She works hard so that she can succeed. You will pass. Pass ହେବ କେତେବେଳେ? ତୁମେ ପାସ୍ ହେବ if you study, ଯଦି ତୁମେ ପଢ଼ିବ। ଓକେ, ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍କୁ ଇଏ ଯୋଡ଼ିବ। ଓକେ, when ଦେଖନ୍ତୁ, when he arrived, ଇଏ ହେଉଛି ଗୋଟେ dependent clause. When he arrived, ଯେତେବେଳେ ସେ ପହଞ୍ଚିଥିଲା, କ'ଣ ହେଇଥିଲା କଣ୍ଡିସନ୍? ଏଭ୍ରି ୱାନ୍ କ୍ଲାପ୍ଡ। ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ଏଇଟା ଆ ଉପରେ ଡିପେଣ୍ଡ କରୁଛି। ଓକେ, ସେତେବେଳେ ହ୍ୱେନ୍ଟା ଏଠି ଷ୍ଟାର୍ଟ ହେଇଛି, ଆପଣଙ୍କର ସବଅର୍ଡିନେଟିଭ୍ କଞ୍ଜକ୍ସନ୍ ହିସାବରେ ଲାଗିଛି। ଓକେ, you will pass, ତମ ପାସ୍ଟା କାହା ଉପରେ ଡିପେଣ୍ଡ କରେ ନା if you study, ଯଦି ତମେ ପଢ଼ିବ। Okay, dependent clause, independent clause ବୁଝିହେଲା? ତାପରେ 3 ନମ୍ବର ହେଉଛି ଆପଣଙ୍କର correlative conjunction. Correlative conjunction, they come in pair. Okay, pair ସଦାବେଳେ ଆସିବେ। ଆଇଦର ଅର୍, ଆଇଦର ଆସିଲା ମାନେ ଡଟ୍ ଡଟ୍ ମଝିରେ ଅର୍ ଆସିବ ଲାଷ୍ଟକୁ। ଓକେ, ନାଇଦର ନର୍, ବଟ୍ ସାଙ୍ଗରେ ଆଣ୍ଡ ଲାଗିବ, not only ସାଙ୍ଗରେ ବଟ୍ ଅଲସୋ ଲାଗିବ, ୱେଦର ସାଙ୍ଗରେ ଅର୍ ଲାଗିବ। Okay, they come in pair. Okay, ପେୟାରରେ ଆସିବେ। ଓକେ, ଇଏ ଆଇଦର ପରେ ଅର୍ ନ ଲଗେଇ ଆପଣ ଯେ ଆଇଦର ନର୍ ଲଗେଇଦେଲେ ଭୁଲ ହେଇଯିବ। ଓକେ, ଦେଖନ୍ତୁ, either take the bus or walk, either take the bus or walk, either takes a bus, ଏଠି ଆଣ୍ଡ କିମ୍ବା ନର୍ କିମ୍ବା ଅର୍, ବଟ୍ ଅଲସୋ ଯାହା ଲଗେଇବ ଏରା ସବୁ ଭୁଲ ହେଇଯିବ। ଓକେ, ତେଣୁ ପେୟାର ଏମାନେ ଆସିବେ। କେଉଁଥିରେ ଆସିବେ? ପେୟାରରେ ଆସିବେ। ଆଇଦର ଆସିଛି ମାନେ ଅର୍ ଲାଗିଛି, ନାଇଦର ଲାଗିଛି, ଏଠି ନର୍ ଲାଗିଛି। She is both intelligence and, both ଲାଗିଛି, ଏଠି ଆଣ୍ଡ ଲାଗିଛି। He not only sings, not only ଲାଗିଛି ମାନେ ବଟ୍ ଅଲସୋ ଏଠି ଲାଗିଛି dance. Okay, he not only sings but also dances. I don't know whether to stay or leave, ମୁଁ ଜାଣିପାରୁନି ରହିବି ନା ପଳେଇବି। ୱେଦର ଲାଗିଛି ମାନେ ଏଠି ଅର୍ ଲାଗିବ। Okay, pair, they always come in pair, ପେୟାରରେ ଆସିବେ ସବୁମାନେ, କୋରିଲେଟିଭ୍ କଞ୍ଜକ୍ସନ୍। ତାପରେ ସ୍ପେଶାଲ ଟାଇପ୍ ଅଫ୍, ଇଏ ତିନିଟା ଟାଇପ୍ ଅଫ୍ କଞ୍ଜକ୍ସନ୍ ଛାଡ଼ିଦେଲେ କେତେ ଗୁଡ଼ିଏ ସ୍ପେଶାଲ ଟାଇପ୍ ଅଫ୍ କଞ୍ଜକ୍ସନ୍ ଦୁଇଟା ବେସିକାଲି ଅଛି, ତାକୁ ଦେଖିବା। ଗୋଟେ ହେଲା conjunctive adverb. They join two independent clause, ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଇଏ ଯୋଡ଼ିବ। Okay, but usually need a semicolon, ଏଠି ସେମିକଲନ୍ ରହିବ। ଦେଖନ୍ତୁ କିଏ କିଏ ସେଗୁଡ଼ା conjunctive adverb: however, therefore, moreover, nevertheless, consequently. Okay, ଏ ୱାର୍ଡ଼ ଗୁଡ଼ିକ ଯେତେବେଳେ ଲାଗିବେ, ତା ପୂର୍ବରୁ ସେମି କଲନ୍ ରହିବ। ଦେଖନ୍ତୁ, "It was raining", semicolon ଏଠି ଲାଗିଲା। "However, we went out." It was raining, semicolon, however ଲାଗିଲା, ତାପରେ କମାଟିଏ ଲାଗିବ। She studied hard. ସେ ବହୁତ କଠିନ ପରିଶ୍ରମ କରି ପାଠ ପଢ଼ିଥିଲା। ଏଇ ଦେଖ, ସେମିକଲନ୍ ଲାଗିଲା ଏଠି। Therefore she passed. ସେଇଥିପାଇଁ ସିଏ ପାସ୍ ହେଇଗଲା। ଓକେ, ଦେୟାରଫୋର୍ କମା, ବୁଝିଲା? ତେଣୁ ଏ ୱାର୍ଡ଼ ଗୁଡ଼ିକ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯୋଡ଼ିବ। It was raining, ଇଏ ଗୋଟେ independent clause. We went out, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ତାକୁ ଯୋଡ଼ିଲା। She studied hard, independent clause. She passed, independent clause. ଏ ଦୁଇଟା ଯେତେବେଳେ ଲାଗିବ, ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯୋଡ଼ିବ ଯେତେବେଳେ, କଞ୍ଜକ୍ଟିଭ୍ ଆଡ଼ଭର୍ବ ହିଁ ଯୋଡ଼ିବ ସେତେବେଳେ। ଏଇଗୁଡ଼ା ଯେତେବେଳେ ଲାଗିବ, ଏଇଟା ସେମିକଲନ୍ ଫାଷ୍ଟ ଲାଗିବ, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଲେଖା ହେଇଯିବ, ତାପରେ ସେମିକଲନ୍ଟା ଦିଆଯିବ। ଓକେ, ତାପରେ ଆପଣଙ୍କର କୋ ରିଲେଟିଭ୍ କଞ୍ଜକ୍ଟିଭ୍ ଆଡ଼ଭର୍ବଟି ଲାଗିବ, ତାପରେ ଆପଣଙ୍କର ନେକ୍ସଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟି ଲେଖା ହେବ। ଓକେ, ତେଣୁ ସେମିକଲନ୍ ମଷ୍ଟ, ବୁଝିହେଲା? ସେମିକଲନ୍ ମଷ୍ଟ, ସେମିକଲନ୍ ହିଁ ରହିବ ହିଁ ରହିବ। ଓକେ, ଏଇଟା ଦେଖନ୍ତୁ, ଆପଣଙ୍କର ସେମିକଲନ୍ ରହିଛି, ସେମିକଲନ୍ ରହିଛି। It was raining, semicolon. She studied hard, ଏଠି ସେମିକଲନ୍। ଓକେ, ତାପରେ ଆଉ ଗୋଟେ ହେଉଛି ରିଲେଟିଭ୍ କଞ୍ଜକ୍ସନ୍। WH word ଯେଉଁ ରହିଲା ଆପଣଙ୍କର ହୁ, ହୁମ୍, which ଆଉ ଏ ଦ୍ୟାଟ୍ଟି, ଏଇଟା ହେଉଛି ରିଲେଟିଭ୍ କଞ୍ଜକ୍ସନ୍। ଓକେ, ରିଲେସନ୍ ଦର୍ଶାଉଛି। ଦେଖନ୍ତୁ, "This is the boy who won the prize." ଇଏ ହେଉଛି ସେଇ ବାଳକ ଯିଏ ପ୍ରାଇଜ୍ ପାଇଥିଲା। ଏ ଯେଉଁ ହୁଟା ୟୁଜ୍ ହେଇଛି, ଇଏ ବୟ ପାଇଁକା। Okay, this is the boy who. The book that I bought is expensive. ଯେଉଁ ବହିଟା ମୁଁ କିଣିଥିଲି, ସେଇଟା ହେଉଛି ଅଧିକା ପଇସା ନେଇଦେଲା, କଷ୍ଟଲି। ଓକେ, ଏ ଦ୍ୟାଟ୍ଟା, ଏ that କାହା ପାଇଁ ୟୁଜ୍ ହେଇଛି? The book that I bought, ଯେଉଁଟା ମୁଁ କିଣିଥିଲି, ଆଉ କେଉଁ ବହିଟା ନୁହଁ। ରିଲେଟିଭ୍ କଞ୍ଜକ୍ସନ୍ ଆଉ କୁହନ୍ତି। ଓକେ, ତ ଫଙ୍କସନ୍ ଅଫ୍ କଞ୍ଜକ୍ସନ୍ କ'ଣ? ମାନେ ଆଡ଼ିସନ୍, ଇଏ ଆଡ଼୍ କରିବ। ଆଣ୍ଡ ଅଲସୋ ଆପଣଙ୍କର as well as, not only but also, ଏ ଦୁଇ ହେଉଛି କଣ୍ଟ୍ରାଷ୍ଟ। ଏଇ ୱାର୍ଡ଼ ଗୁଡ଼ିକ କଜ୍ ରିଜନ୍ ଦେଖେଇବ, because, since, as, result ଦେଖେଇବ ଇଏ, କଣ୍ଡିସନ୍ ଇଏ, ଟାଇମ୍ ଇଏରେ ମୁଁ କହିଛି ଆପଣ ପର୍ପୋଜ୍ ପାଇଁକା ଇଏ, ଆଉ ଚଏସ୍ ଆଉ ଅଲ୍ଟରନେଟିଭ୍ ପାଇଁ ଆଇଦର ଅର୍, ହଁ, ଅର୍, ଆଇଦର ଅର୍ ଆଉ ହ୍ୱେଦର ଅର୍। ଓକେ, ଚଏସ୍ ପାଇଁକା ଆପଣଙ୍କ ରୁଲ୍ସ ଅଫ୍ କଞ୍ଜକ୍ସନ୍, ଇଏ ତିନିଟା, ତିନି ଚାରୋଟି ରୁଲ୍ ଅଛି। ଚାରିଟା ରୁଲ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍, ଟିକେ ଧ୍ୟାନ ଦିଅନ୍ତୁ। Don't use double conjunction. Double conjunction କେବେ ୟୁଜ୍ କରନ୍ତୁ ନାହିଁ। ଦେଖନ୍ତୁ, ଅଲଦୋ ଗୋଟେ କଞ୍ଜକ୍ସନ୍, ବଟ୍ ଗୋଟେ କଞ୍ଜକ୍ସନ୍। ଅଲଦୋ ବଟ୍କୁ କେବେ ଯୋଡ଼ିବେ ନାହିଁ ସେଣ୍ଟେନ୍ସରେ, କେବଳ ଅଲଦୋ ଲଗେଇବେ। ଓକେ, ଦେଖନ୍ତୁ, "Although it was raining", "Although it was raining comma but we went out", ଏଇଟା ସେଣ୍ଟେନ୍ସ ହେଉଛି ଭୁଲ। ଆପଣ ଠିକ୍ କ'ଣ କରିବେ? "Although it was raining, we went out." ଖାଲି କମାଟା ଦେଇ we went out କରିବେ, ଏଠି ବଟ୍ଟା ଲାଗିବ ନାହିଁ। ଡବଲ କଞ୍ଜକ୍ସନ୍ ସେଣ୍ଟେନ୍ସରେ ଲାଗିବ ନାହିଁ। ରୁଲ୍ ୱାନ୍, ରୁଲ୍ ୱାନ୍ ବୁଝିଗଲା। ରୁଲ୍ ଟୁ କ'ଣ କହୁଛି? Correlative conjunction require parallel structure. Most important, parallel structure. Okay, parallel structure କ'ଣ ଦେଖନ୍ତୁ। He is not only smart but also has honesty. ଦେଖନ୍ତୁ, ଅନେଷ୍ଟି ଏଠି ହେଉଛି ସ୍ମାର୍ଟ। ସ୍ମାର୍ଟଟା ହେଲା ଆଡ଼ଜେକ୍ଟିଭ୍, ଅନେଷ୍ଟିଟା ଏଠି ଆଡ଼ଜେକ୍ଟିଭ୍ ନୁହଁ। ଓକେ, ଅନେଷ୍ଟି ହେଉଛି ଗୋଟେ ଆଡ଼ଭର୍ବ। ଓକେ, ତେଣୁ ଏପଟେ ଆଡ଼ଜେକ୍ଟିଭ୍ ଲାଗିଲା ମାନେ ଏପଟେ ଆଡ଼ଜେକ୍ଟିଭ୍ ଲାଗିବ। ଓକେ, ସେଇଥିପାଇଁ he is not only smart but also honest. Okay, honesty ହେବ ନାହିଁ। ତାକୁ କୁହାଗଲା ପାରାଲାଲ ଷ୍ଟ୍ରକ୍ଚର। ଏପଟେ ଆପଣଙ୍କର ଆଡ଼ଜେକ୍ଟିଭ୍ ଅଛି ମାନେ ଏପଟେ ଆଡ଼ଜେକ୍ଟିଭ୍ ରହିବ, ଏପଟେ ଭର୍ବ ଅଛି ମାନେ ଏପଟେ ଭର୍ବ ରହିବ, ଏପଟେ ନାଉନ୍ ଅଛି ମାନେ ଏପଟେ ନାଉନ୍ ହିଁ ରହିବ। ପାରାଲାଲ ଷ୍ଟ୍ରକ୍ଚର ତାକୁ କୁହାଗଲା। ଓକେ, ବୁଝିହେଲା? ଏଇଟା ଭୁଲ କରନ୍ତି ପିଲାମାନେ, ଏ ରୁଲଟା ଦେଖନ୍ତୁ। ରୁଲ୍ ଥ୍ରୀ କ'ଣ କହୁଛି ଦେଖନ୍ତୁ। Subordinating conjunction at sentence start. ଯଦି ସେଣ୍ଟେନ୍ସର ଷ୍ଟାର୍ଟରେ ସବଅର୍ଡିନେଟିଂ କଞ୍ଜକ୍ସନ୍ ରହିବ, ତେବେ କଞ୍ଜକ୍ସନ୍ ସେ ରହିଲା ପରେ ଯେଉଁ ସେଣ୍ଟେନ୍ସରେ ସେଠି କମା ରହିବ। ଦେଖନ୍ତୁ, if you study, ଏଠି ଦେଖନ୍ତୁ, ଏଟା ହେଲା ସବଅର୍ଡିନେଟିଂ କଞ୍ଜକ୍ସନ୍ ସେଣ୍ଟେନ୍ସର ଷ୍ଟାର୍ଟ ରହିଲା। ତେଣୁ if you study, ଏଠି କମାଟି ଦେବେ, you will pass, ଏଇଟା ଠିକ୍ ହେବ। ଯଦି ଆପଣ ସବଅର୍ଡିନେଟିଂ କଞ୍ଜକ୍ସନ୍କୁ ଆଗକୁ ସେଣ୍ଟେନ୍ସର ଆଗରେ ନ ରଖିବେ, ଦେଖିବା, you will pass if you study, ଇଏ ବି ଠିକ୍। ଏଠି କମା କିଛି ଲାଗି ନାହିଁ, ଏଇଟା ମଝିରେ ରହିଲା କ'ଣ? ସବଅର୍ଡିନେଟିଂ କଞ୍ଜକ୍ସନ୍। ତେଣୁ ସବଅର୍ଡିନେଟିଂ କଞ୍ଜକ୍ସନ୍ ଯଦି ବିଗିନିଂରେ ଆଣିବେ, ତେବେ କମାଟି ରହିବ। ଯଦି ବିଗିନିଂରେ ନ ରଖିବେ, କମା ଦରକାର ନାହିଁ। ରୁଲ୍ 4 କ'ଣ କହୁଛି ନା କଞ୍ଜକ୍ଟିଭ୍ ଆଡ଼ଭର୍ବ ନିଡ୍ସ ସେମିକଲନ୍। ମୁଁ କହିଥିଲି, it was late, ଏଠି semicolon, therefore comma, we left. ହେଲା, ଏ ରୁଲ୍ ଚାରୋଟିକୁ ମନେ ରଖିବେ, ଭୁଲ ଭାଲ କରନ୍ତି ପିଲାମାନେ। ତାପରେ ଏଇଟା ତ 50ଟା, 50+ ଅଛି ଆପଣଙ୍କର କଞ୍ଜକ୍ସନ୍, କୋଅର୍ଡିନେଟିଂ କଞ୍ଜକ୍ସନ୍। ଏଗୁଡ଼ା ଟାଇମ୍ ପାଇଁକା ଏଇସବୁ ୱାର୍ଡ଼ ଗୁଡ଼ା ୟୁଜ୍ ହେବ, ରିଜିନ୍ ପାଇଁକା ଇଏ, କଣ୍ଟ୍ରାଷ୍ଟ ପାଇଁକା ଇଏ ୱାର୍ଡ଼, ପ୍ରପୋଜ୍ ପାଇଁକା, କଣ୍ଡିସନ୍ ପାଇଁକା ଇଏ, କମ୍ପାରିଜନ୍ ପାଇଁକା ଇଏ, ଅଲ୍ଟରନେଟିଭ୍ ପାଇଁ ଇଏ ୱାର୍ଡ଼ ଗୁଡ଼ା, ଏଡ଼ିସନ୍ ପାଇଁ ଇଏ ୱାର୍ଡ଼ ଗୁଡ଼ା, ରେଜଲ୍ଟ ପାଇଁ ଇଏ, କଞ୍ଜକ୍ଟିଭ୍ ଆଡ଼ଭର୍ବ ହେଉଛି ଏଗୁଡ଼ା। ଓକେ, ପୁରା ଡିଟେଲରେ ପଢ଼ନ୍ତୁ, ଭିଡ଼ିଓକୁ ଥରେ ଦୁଇଥର ଦେଖିଦିଅନ୍ତୁ, ଆପଣ ଭଲ ଭାବରେ କଞ୍ଜକ୍ସନ୍କୁ ବୁଝିପାରିବେ। ଓକେ, ମୁଁ ଭାବୁଛି ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ଇଣ୍ଟରଜେକ୍ସନ୍। ଓକେ, ଇଣ୍ଟରଜେକ୍ସନ୍ କ'ଣ, କାହିଁ ତାକୁ ଇଣ୍ଟରଜେକ୍ସନ୍ କୁହାଗଲା, ଓକେ, ଆଉ ଇଣ୍ଟରଜେକ୍ସନ୍ର ଟାଇପ୍ସ ପୁରା ଡିଟେଲରେ ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ଓକେ, ତ ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।